କେଉଁଠି ଶିକ୍ଷକ ଘୋଡ଼ାରେ ବସି ପାହାଡ଼ ଚଢ଼ି ବିଦ୍ୟାଳୟକୁ ଯାଉଛନ୍ତି ତ ଆଉ କେଉଁଠି ଅଣ୍ଟାଏ ପାଣିରେ ନଈନାଳ ପାରି ହୋଇ ଶିକ୍ଷାଦାନ କରିବା ଲାଗି ବିଦ୍ୟାଳୟକୁ ଯାଉଛନ୍ତି। ହେଲେ ବିଦ୍ୟାଳୟର ଦୁରବସ୍ଥା ପାଇଁ ଛାତ୍ରଛାତ୍ରୀମାନେ କିନ୍ତୁ ବିଦ୍ୟାଳୟ ଯାଉନାହାନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଏପରି ଅନେକ ଦୃଶ୍ୟ ସାମ୍ନାକୁ ଆସିବା ପରେ ଆଦିବାସୀ ଉନ୍ନୟନ ବିକାଶ ପରିଷଦର ଉପଦେଷ୍ଟା ନିଜେ ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଛନ୍ତି। କାରଣ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଦୀର୍ଘ ବର୍ଷ ପରେ ଆଦିବାସୀ ଲୋକଙ୍କ ସ୍ୱପ୍ନ ହୋଇଛି ପୂରଣ। ବର୍ଷ ବର୍ଷ ଧରି ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ ଥିବା ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଆଜି ଧୂଳିପୁଟ ପଞ୍ଚାୟତ ଅନ୍ତର୍ଗତ ମାନ୍ଦାପଲ୍ଲୀଠାରେ ନୂତନ ବହୁମୁଖୀ ବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଦୀପ ମାଝୀ। ଯେଉଁ ଛାତ୍ରଛାତ୍ରୀମାନେ ଜାତି ପ୍ରମାଣପତ୍ର ପାଇଁ ଶିକ୍ଷାରୁ ବଞ୍ଚିତ ହେଉଥିଲେ କିମ୍ବା ପାଠପଢ଼ା ପାଇଁ ଆର୍ଥିକ ପରିସ୍ଥିତିର ଅସୁବିଧା କାରଣରୁ ପାଠପଢ଼ା ବନ୍ଦ କରୁଥିଲେ, ଏବେ ସମସ୍ତେ ଏହି ବହୁମୁଖୀ ବିଦ୍ୟାଳୟରେ ପାଠ ପଢ଼ିବା ସହ ମାଗଣାରେ ରହିବା ଖାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଶାଖାପାଟଣାରେ ଥିବା କମ୍ପାନୀ ଆର୍ସେଲର ମିତ୍ତଲ ଓ ନିପନ ଷ୍ଟିଲ୍ ଲିମିଟେଡ୍ଙ୍କ ସହାୟତାରେ 2 କୋଟି ଟଙ୍କା ବ୍ୟୟରେ ଏହି ବିଦ୍ୟାଳୟ ସ୍ୱାଭିମାନ ଅଞ୍ଚଳରେ ପ୍ରତିଷ୍ଠା କରାଯିବ। ଏହାସହ ମାସିକ 30 ଲକ୍ଷ ପର୍ଯ୍ୟନ୍ତ ଅନୁଦାନ ଦେବା ସହ ଅନ୍ୟ କମ୍ପାନୀ ମଧ୍ୟ ସହାୟତାର ହାତ ବଢ଼ାଇବେ ବୋଲି ଶ୍ରୀ ମାଝୀ ପ୍ରକାଶ କରିଛନ୍ତି। ଏହି ବିଦ୍ୟାଳୟ ସ୍ଥାପନ ହେବା ଦ୍ୱାରା ଆଖପାଖର 11 ଖଣ୍ଡ ଗ୍ରାମର ଆଦିବାସୀ ହରିଜନ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ବର୍ଗର ଛାତ୍ରଛାତ୍ରୀମାନେ ମଧ୍ୟ ଶିକ୍ଷା ପାଇବା ସହ ନିଜ ଭବିଷ୍ୟତ ଗଢ଼ିବାରେ ଏକ ମାଇଲ ଖୁଣ୍ଟ ସ୍ଥାପନ କରିବ ବୋଲି ମାଲକାନଗିରି ଜିଲ୍ଲା ପିଏ ଆଇଟିଡିଏ କହିଛନ୍ତି।
ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଲିମିଟେଡ୍ଙ୍କ ସହଯୋଗରେ ଆଜି ଏକ ବହୁମୁଖୀ ବିଦ୍ୟାଳୟ ସ୍ୱାଭିମାନ ଅଞ୍ଚଳରେ ଆଜି ଶୁଭ ଦିଆଯାଇଛି। ଏଥିରେ ଆମର ଏ ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନେ ଡ୍ରପ୍ ଆଉଟ୍ ହୋଇଯାଉଥିଲେ, ଯେଉଁମାନେ କି ପାଠ ପଢ଼ି ପାରୁନଥିଲେ, ବିଭିନ୍ନ ସମସ୍ୟା ସେମାନଙ୍କ ଆର୍ଥିକ ସଚ୍ଛଳତା ସେମାନଙ୍କ ପାଖରେ ନଥିଲା। ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ସମୁଦାୟ ଗୋଷ୍ଠୀ ସମୁଦାୟ ଅଛନ୍ତି, ସେମାନେ ଜାତି ସାର୍ଟିଫିକେଟ୍ ନ ପାଇକି ସେମାନେ ସ୍କୁଲ ପଢ଼ିବାରେ ବଞ୍ଚିତ ହେଉଥିଲେ।
ପୂର୍ବରୁ ଏହି ଅଞ୍ଚଳରେ ରହିଥିବା ବିଦ୍ୟାଳୟଗୁଡ଼ିକରେ ନିୟମିତ ଶିକ୍ଷକଙ୍କ ଅଭାବ ହେତୁ ମାସ ମାସ ସଂଖ୍ୟକ ସ୍କୁଲ ବନ୍ଦ ହୋଇ ରହୁଥିଲା, ଯେଉଁଥିପାଇଁ ସର୍ବନିମ୍ନ ଶିକ୍ଷାରୁ ବଞ୍ଚିତ ହେଉଥିଲେ କୁନି କୁନି ପିଲା। ବହୁ ସଂଘର୍ଷ ଓ ଅଭିଯୋଗ ପରେ ଏବେ ପୂରଣ ହୋଇଛି ଆଶା। ସେଥିପାଇଁ ବେଶ୍ ଖୁସି ଅନୁଭବ କରିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ।
ଅଞ୍ଚଳର ସ୍କୁଲ ବି ନଥିଲା, କିନ୍ତୁ ଏବେ ପ୍ରଦୀପ ସାର୍ ଏବେ ବହୁତ ଆମକୁ ସୁଯୋଗ ଦେଇଛନ୍ତି। ବିଭିନ୍ନ ଜାତି, ବିଭିନ୍ନ ପ୍ରକାର ଜାତିମାନେ ଏଠି ଏହି ସ୍କୁଲରେ ପଢ଼ିବା ପାଇଁ ଆମ ପ୍ରଦୀପ ସାର୍ ଦେଉଛନ୍ତି।
ସ୍ୱାଭିମାନ ମାନେ ଅଞ୍ଚଳ ଭିତରେ ଆଜି ବଢ଼ିଆ ସ୍କୁଲ ପାଇଁ ବଢ଼ିଆ ସାର୍ ମାନେ ମାଲକାନଗିରି ଟୁ ଆମର ବ୍ଲକ ଷ୍ଟାଫ୍ ଥ୍ରୁ, ଆମର ମିଡ଼ିଆ ଷ୍ଟାଫ୍ ଥ୍ରୁ ବୋର୍ଡ଼ରେ ଆମର ପିଲାମାନଙ୍କ ପାଇଁ ଭଲ ସ୍କୁଲରେ, ଆମର ଆଦିବାସୀ ପିଲାମାନେ ଭଲ ସ୍କୁଲରେ ଆଜି ଏଠି ଓପନିଂ କରେ। ଏ ସ୍କୁଲରେ ଆମର ଏରିଆ ପିଲାମାନେ ତ ଆଗକୁ କରି ଆମର ତାଙ୍କର ପରିବାର ପିଲା ପାଠ ପଢ଼ିଲେ ତ ଭଲ ରହିଛି ପାଇଁ ମୁଁ କେତେ ଆଶା ଅଛନ୍ତି।
ଦୀର୍ଘଦିନ ପରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଓଡ଼ିଶାର ଉପଦେଷ୍ଟା ପ୍ରଦୀପ ମାଝୀଙ୍କ ସ୍ୱାଭିମାନ ଅଞ୍ଚଳରେ ପାଦ ପଡ଼ିବା ପରେ ଏବେ ଖୁସି ହୋଇଛନ୍ତି ସ୍ଥାନୀୟ ଆଦିବାସୀ ଲୋକେ। ଏହାସହ ରାଜନେତା, ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଲୋକଙ୍କ ଦୀର୍ଘଦିନର ଉତ୍ତମ ଶିକ୍ଷା ପାଇଁ କରିଥିବା ଦାବିକୁ ପୂରଣ କରିଥିବାରୁ ଏହା ଆଗାମୀ ଦିନରେ ସ୍ୱାଭିମାନ ଅଞ୍ଚଳର ବିକାଶ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହୋଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।